ରସଗୋଲା ପାଇଁ ଫାଷ୍ଟ କ'ଣ କଲେ ନା, ଛେନା ଯେଉଁ ପୁଟୁଳିଟା ସେଇଟାକୁ ଫାଷ୍ଟ ଚକଟା ଚକଟି କରିଦେଲେ। ତାପରେ ଏଥିରେ ସୁଜି ଟିକେ ପକା ହେଲା। ଆକ୍ଚୁଆଲି ସେ ପୁଟୁଳିଟା କେତେ ଥିଲା ମୁଁ ଦେଖିପାରିଲିନି, କିନ୍ତୁ ଏଥିରେ ସୁଜି ଏତିକି ସେ ପକେଇଲେ। ତାପରେ ମଇଦା ଟିକେ ପକା ହେଲା ଏଠି। ଏଇଟା ହେଉଛି ମଇଦା ପୁଟୁଳିଟା।
ଏଇଟା କଣ ଚିନି ଗୁଣ୍ଡ ନା କଣ ଏଇଟା?
ତାପରେ ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତିଟାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଥିଲା, ଏଇଟା ସେ ପକେଇଦେଲେ। ହଁ, ଏଇଟା ତ ମୁଁ ବିଲକୁଲ ଜାଣିନଥିଲି। ଆକ୍ଚୁଆଲି ରସଗୋଲାରେ ଭୋଜିରେ ଏମିତି ଅମୁଲ ବି ଦେଉଛନ୍ତି। ଅମୁଲ ଟିକେ ପକେଇଲେ, ଅମୁଲ ବହୁତ କମ୍। ଆଉ ଶିରାରେ ବି ସେ ଅମୁଲ ପକେଇଛନ୍ତି। ମୁଁ ସେଇଟାକୁ ସୁଟ୍ କରିବାକୁ ଭୁଲିଗଲି। ଶିରାର ଯେତେବେଳେ ଶିରା ହେଉଥିଲା, ସେତେବେଳେ ବି ସେ ଅମୁଲ ଟିକେ ପକେଇଥିଲେ। ତାପରେ ଏଇଟାକୁ ସେ ଭଲସେ ପୁରା ଏବେ ଦଳିଦେବେ। ପୁରା ଭଲସେ ସେ ମିଶଉଛନ୍ତି, ମାନେ ଗୋଟେ ପୁରା ଗୋଲଟେ କରିବେ ଆଉ ଆକୁ ଦଳି ଦଳିକି। ଆଉ ପୁରା ଏମିତି କେମିତି ମିଶଉଛନ୍ତି ଦେଖନ୍ତୁ, ପୁରା ଭଲସେ ସେଟା ଚକଟୁଛନ୍ତି ସେ। ଦେଖନ୍ତୁ, ବାସ୍ କେତେ କମ୍ ଟାଇମ୍ରେ ଗୋଟେ ଡୋ ହେଇଗଲା। ତାକୁ ଗୋଟେ ସାଇଡ଼୍ରେ ଏମିତି ରଖିଦେଲେ। ଏଇଟା ବାସ୍ ତାକୁ ମାନେ 3 ମିନିଟ୍ ଖଣ୍ଡେ ସେମିତି ଚକଟିଲେ, ବେଶୀ ଟାଇମ୍ ବିଲକୁଲ ବି ନୁହେଁ, ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ସେଟା ସବୁ ଏମିତି ରଫଲି ଗୋଟେ ଏମିତି କରୁଛନ୍ତି। ତାପରେ ସେ ଭାଇ ସେଠି ଏମିତି କରୁଛନ୍ତି, ଆଉ ଇଏ କ'ଣ କରୁଛନ୍ତି ନା, ଗୋଟେ ଗୋଟେ ଗୋଲ ତାକୁ ରସଗୋଲାର ଆକ୍ଚୁଆଲି ସେପ୍ଟା ଯେମିତି ସେମିତି କରିକି ଏପଟ ସାଇଡ଼୍ରେ ସେ ରଖିଦେଉଛନ୍ତି। ଦେଖନ୍ତୁ, ୱାଓ, ବଢ଼ିଆ ଦେଖାଯାଉଛି ରସଗୋଲାଟା, ପୁରା ସାଇଜ୍ ହେଇଗଲା ରସଗୋଲା। ଏଇଟା ପୁଣି ଫୁଲିବ, ଶିରାରେ ପଡ଼ିଲା ପରେ ଏଇଟା ଫୁଲିଯିବ। ବାସ୍ ଧୀରେ ଧୀରେ ଧୀରେ। ହଁ, ଏଇଟା ଶିରା ଯେଉଁଟା ଫୁଟୁଥିଲା ସେପଟେ ଶିରାଟା, ସେଥିରେ ପକେଇଲେ ସେ। ହଁ, ଏଇଟା କ'ଣ ହେଇଛି ନା, ଶିରାଟା ଟିକେ ବହଳିଆ ଶିରା ସେ କରିଛନ୍ତି, ବେଶୀ ପତଳା ଶିରା କରିନାହାନ୍ତି। ବାସ୍ ଶିରାରେ ସେ ଏବେ ଫୁଟିବାକୁ ଲାଗିଲେ। ନିଆଁଟା ସେ କ'ଣ କରୁଛନ୍ତି ନା, ପୁରା ଜୋରରେ ଜଳାଉଛନ୍ତି, ଏମିତି ନୁହଁ କି ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍, ପୁରା ଭଲସେ ସେ ଜଳାଉଛନ୍ତି। ବାସ୍ ଏବେ ଇଏ କ'ଣ କଲେ ନା, ଯେତେବେଳେ ରସଗୋଲାଟା ଏମିତି ବାନ୍ଧି ହେଇଗଲା, ସେପଟେ ଗୋଟେ ଶିରା ସେ ରଖିଛନ୍ତି କ'ଣ କରିକି, ମାନେ ଟିକେ ପତଳା ଶିରା କରିକି ରଖିଛନ୍ତି, ସେଥିରେ ନେଇକି ଆଡ଼୍ କରିଦେଲେ। ଏ ଯେଉଁ ମୋଟା ଶିରାରୁ ନେଇକି ସେଠି ଆଉ ନିଆଁ ଫିଆଁ କିଛି ନାହିଁ, ଡାଇରେକ୍ଟ ନେଇକି ସେ ରଖିଦେଲେ।
ସିଏ ନନା ଚପଲ କହିଲା ବେଳକୁ।
ସବୁ ଗୁଡ଼ାକ ସେମିତି କରି ବାସ୍ ଦେଖନ୍ତୁ, ଏ ଦେଖନ୍ତୁ ଶିରା ଗୁଡ଼ାକ କେମିତି ଟିକେ ଟିକେ ଅଛି, ସେଇଟା ଟିକେ ପତଳା ଶିରା ଅଛି, ତାକୁ ଆଣିକି ଏପଟେ ରଖିଦେଉଛନ୍ତି। ଆଉ ତାପରେ ଫାଇନାଲ୍ ରେଡ଼ି, ଆଉ ରସଗୋଲା ଆମର ପୁରା ରେଡ଼ି। ବହୁତ ସଫ୍ଟ ହେଇଥିଲା। ମାନେ ଭୋଜିରେ ଆକ୍ଚୁଆଲି ଏମିତି ହିଁ ହୁଏ। ମାନେ ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ଆକ୍ଚୁଆଲି ପୁରା ଆରମ୍ଭରୁ ଶେଷ ଯାକେ ଦେଖିଲି। ଆପଣ ବି ଘରେ ଯଦି କରୁଛନ୍ତି ଏମିତି କରନ୍ତୁ। ଆଉ ବହୁତ ଭଲ ହେଇଥିଲା ରସଗୋଲା, ମସ୍ତ ହେଇଥିଲା, ସେମିତି କିଛି ମାନେ ଖରାପ ହେବ ବୋଲି ଡାଉଟ୍ ନାହିଁ। ବାସ୍ ମେଜରମେଣ୍ଟଟା ମୁଁ ପରଫେକ୍ଟଲି କହିପାରିବିନି କେତେ କ'ଣ ସେ ପକେଇଲେ କ'ଣ ନାହିଁ।